ସକ୍ସ ପିନ୍ଧିବନି ବୋଲି କେତେ ଜୋରେ ଚିଲଉଛି। ଚେନ୍ଟାକୁ ଭିଡ଼ିକି ଏଇଠି ଛିଡ଼େଇ ମେଲେଇକିନା ହାତ ପୁରେଇକି ଏଇଠି ଛିଡ଼େଇ ଦେଲା। ଏତେ ଦୁଷ୍ଟ ହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି ଆଜି। ପ୍ରିୟାଂଶ କେତେ ଉଦ୍ଧତ ହେଉଛି, କେତେ ଦୁଷ୍ଟ ହେଉଛି ଆଜି। ଏ ପ୍ରିୟାଂଶ, ତୁ କ'ଣ ପିନ୍ଧିଛୁ? କ'ଣ କରୁଛ? ଗୁଡ୍ ମର୍ଣ୍ଣିଂ କହିଛ? ହାଇ କରିଛ? ଦେଖୁନ ଚିଲଉଛି କେମିତି। ବାୟା ଆମର କେଉଁଠି ଅଛି ଟିକେ କହିଦେଲୁ ଅଙ୍କଲ ଆଣ୍ଟିକୁ। ଆମର ବାୟା କେଉଁଠି ଅଛି ଟିକେ ଦେଖେଇଦେଲୁ ତାଙ୍କୁ। ଜାଣି ଶୁଣିକି ବେଶୀ ଜୋରେ ହେଉଛି। ସିଏ କ'ଣ? ଏ ସିଏ କ'ଣ? ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ହାଏ, ଗୁଡ୍ ମର୍ଣ୍ଣିଂ କହିଲୁ। ଏଇ ହିରୋ ନକ କେହି ଗନ୍ଧିଆ କହିବେ ସମସ୍ତେ, କେହି ଭଲ ପାଇବେନି। ଦେଖନ୍ତୁ, ଗୋଟେ ପିଲୋଟାକୁ ତଳେ ପକେଇ ଦେଉଛି। ସବୁର ଚେନ୍ ବି ଛିଡ଼େଇକିନା ଏ ସବୁ ନଷ୍ଟ କରୁଛି। ସେ ପିଲୋର ବି ଚେନ୍ଟା ଛିଡ଼େଇଛି। ଓହ୍ଲଉନୁ ତଳକୁ, ତଳକୁ ଓହ୍ଲେଇକି ସେ ପିଲୋଟା ଉପରେ ଥୋଇଦେଲୁ ଆମର। ଥୋଇଦିଅ, ପିଲୋଟା ଉପରେ ଥୋଇଦିଅ। ହଁ, ଆଉ ଟିକେ ହାଇ କରିଦେଲ। ପକେଇ ପଡ଼ିଗଲା, ପୁଣି ପଡ଼ିଗଲା। ହଁ, ଆଉ ଟିକେ ହାଇ କର। ଶୁଣ, ଟିକେ ହାଇ କର। ହଁ, ଟିକେ ହାଇ କରୁନ। ଏ ବାବା, ସିଏ ଆଉ ଏତେ ବ୍ୟସ୍ତ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ 2 ଦିନ ତ ବ୍ଲଗ୍ ଛାଡ଼ି ନଥିଲି, ତ ମୁଁ ଆଜି ବ୍ଲଗ୍ଟି ଛାଡ଼ିଛି। ତ କେତେବେଳେ ଯିବ ସେଇଟା ମୁଁ ଜାଣିନି। ତ କାଲି ତ ଆପଣ ଏଇ ବ୍ଲଗ୍ଟା କାଲିକୁ ଦେଖି ସାରିଥିବେ, ଯେହେତୁ ଆଜି ହେଇଯାଇଥିବ, ତ ଆପଣ ଏଇ ବ୍ଲଗ୍ଟାକୁ ଦେଖି ସାରିଥିବେ ଆଜି। ଆଉ କ'ଣ କହିବି, ଏଇ ତ ପାପା ଜ୍ୟାକେଟ୍ ରାଧା ତାକୁ ପିନ୍ଧଉଛନ୍ତି। ପାପା ଜ୍ୟାକେଟ୍ ସବୁ ପିନ୍ଧନ୍ତି। ସାଣ୍ଡୁକା ଭୂତ ଭଳିଆ ଦେଖାଯାଉଛି, ରାଧା ଦିଦି କହୁଛନ୍ତି। ରାଧା, ବାବାଙ୍କ ଫୋନ୍ ଆସିଲାଣି। ରାଧା, ତମ ବାବାଙ୍କ ଫୋନ୍ ଆସିଲାଣି। ଦେନ୍ ମୋର ବି ଆଜି ବହୁତ ଡେରି ହେଇଗଲାଣି, ତ ମୁଁ ଯାଉଛି ତଳକୁ ଯିବି। ବାପା ତଳେ ଶୋଇଛନ୍ତି। କାଲି ଗୋଟେ ରାତିରେ ଆସିଲେ, ମୋତେ କହିଲେ ଆସିବା ପାଇଁ ତ ଉପରକୁ ଉପରକୁ, ଆଉ ପୁଅକୁ ଉଠେଇକି ଆଣିବି ନା, ମୁଁ ଆଉ ଆଣିଲିନି। ଚାଲନ୍ତୁ, ମୋର କାମ ସରୁ।
ହ୍ୟାଲୋ।
ଆଜି ଆଉ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି।
ପୂଜା ସଇଲେ ବସିକି ଚଲା ଆଗ।
ଏପଟକୁ ବୁଲିଯା।
ଚଲେଇକିରି ମତେ ଟିକେ ବଜାର।
ଗାଡ଼ିରେ ଚଲିଲେ ମୁଁ ଫଟୋ।
ବଜାର ଯିବୁଟି? ସାଇକେଲ ଧରିକି ଠିଆ ହ, ଧ ସାଇକେଲ ଧ, ହାଣ୍ଡିଲ ଧ, ଧରିକି ଠିଆ ହ। ତା ବାବା ଫଟୋ ଉଠଉଛି। ସେଇଠି ଗାଡ଼ି
ଫଟୋ ଉଠାଉଛି। ଇଏ ହନୁଟି କଣ ଭାଇନା କରୁଛନ୍ତି?
ସେମିତି।
ବାବା କୁହ ନା ତ, ବାବା କୁହ ନା।
ବାବା କୁହ ନା, ବାବା।
ଡାକୁନା ତମେ, ଡାକିଲେ ନା। ଏ ତୋ ବାବାକୁ ଡାକେ, ତୋ ବାବାକୁ ଡାକେ।
ହେଇଛି ରେ। ହଁ, ଚଲା। ବୋଉ କଣ କରୁଛି?
ନା, ତୋ ବାବା କୁହ ନା, ତୋ ବାବା କୁହ।
ବାବା।
ବାବା କୁହ।
ହଁ, ସାଇକେଲ ପୂଜା ଦେଖୁଛି, ସାଇକେଲ ପୂଜା ଦେଖୁଛି।
ଦେ ତାଙ୍କୁ।
ତାକୁ ବସେଇ ଦିଅ ରାଧା, ବସେଇ ଦିଅ ତାକୁ। ବସା ଉଠେଇବ। ଗାଡ଼ି ଉପରେ ବସେଇ ଦିଅ। ରହ, ସେଇଠି ଥାଉ। ତୋ ବାବା କୁହ ନା, ବାବା କୁହ ନା।
ଆଗ ନମ ଆଗ ହୁଏ, ତାପରେ ଭୋଗ। ନମ ହୁଅ। ହଁ, କ'ଣ କହିବ ଠାକୁରଙ୍କୁ? ଭଲ ବୁଦ୍ଧି ଦିଅ ଆଉ ଭଲ ପାଠ। ହଁ, ଆଉ କ'ଣ କହିବ? ମୋ ଦେହ ଭଲ ରଖ। ବାପାଙ୍କୁ ଭଲରେ ରଖ, ଆଉ ତୁମକୁ ବି ଭଲରେ ରଖିବେ କୁହ, ଆଉ ମୋତେ ବି ଭଲରେ ରଖ।
ଆଉ କ'ଣ ଦେଖୁଛ? ଭୋଗ। ଚନ୍ଦନ ଲଗେଇବନି ଆଜି? ଆଗ ଚନ୍ଦନ ଲଗେଇଦେବ, ତାପରେ ଭୋଗ। ଦେଖ, ମୁଣ୍ଡ ଉପରକୁ ଟେକିଲେ ସିନା। ରାଧା ଦିଦି ଲଗେଇବେ। ରାଧା ଦିଦି ଗାଧୁ କରିନାହାନ୍ତି ବାବା। ନିଅ ଭୋଗ ଖାଇଲ। ଆଉ ତମେ ଆଜି ହାଇ ଗୁଡ୍ ମର୍ଣ୍ଣିଂ କହିଛ? ଟିକେ କହିଦେଲ, କହିଦିଅ। ଏଠି ତମ ସାଇକେଲ ପୂଜା ହେଲା, ଟିକେ କହିଦିଅ। ନିଜେ ଚନ୍ଦନ ବି ଘୋଡ଼ା ହବ। ଏଇ ଏଇ, ଟିକେ କହୁନୁ। ହଁ, ମୁଁ ସେ ରାଧାଙ୍କୁ ମୁଁ ଲଗେଇଲିନି ବୋଲି ସେ ରାଧା ଟିକେ କହିଦେଲ। ଆଜି ମୋର ସାଇକେଲ ପୂଜା ହେଲା, ଟିକେ କହିଦିଅ। ଏଇଠି କହିଦିଅ, ସାଇକେଲ ପୂଜା ହେଲା ବୋଲି କହିଦିଅ। କୁହ ନା। ଓଇ ହିରୋ, କିଛି ଆଉ କହିବନି, ଆଉ ମନ ନାହିଁ, ଝାଡ଼ୁ ଦେଲାଣି। ଗାଧେଇ ପାଧେଇ ସାରିଲାଣି। ମୁଁ ସେତେବେଳେ ସକାଳେ କିଛି କହିଦେଇକି ପଳେଇଥିଲି, ଆଉ ବେଶୀ କିଛି କହିନି। ତାର ସାଇକେଲଟା ଆଜି ପୂଜା ହେଲା। ତାର ଗୋଟେ ସାଇକେଲ ମଗା ଅଣା ହେଇଥିଲା, ଯେଉଁଟାକି ତାର ମୁଁ କହିଲି ଟିକେ ପୂଜା କରିଦେବା ତା ସାଇକେଲ। ତ ସେ ପୂଜା କରିଛି ଯାଇକି ସାଇକେଲକୁ ଧରିକି। ନୂଆ ଡ୍ରେସ୍ ଆଜି ପିନ୍ଧି ତା ସାଇକେଲ ପୂଜା କରିଛି। ଆଉ ନାଇଁ, ସାଇକେଲ ପୂଜା ହେଲା ଟି? ଟିକେ ହାଇ କରିଦେଲା। ଝାଡ଼ୁ ଝାଡ଼ୁ, ହାଇ କରିଦିଅ, ହାଇ କର। ଯୋଉଟା ଦିଦି ଦିଦି ତଳେ ରୋଷେଇ ବି ବସିଛି ମୋର। ବୋଉଙ୍କର ଆଜି ମାଘ ମାସ ସୋମବାର, ସେଥିପାଇଁ ତାଙ୍କର ଅରୁଆ। ଆମର ବାବା ହେରିକା ଉଷୁନା ଖାଇବେ। ଯେହେତୁ ବାବାଙ୍କ ଦେହ ଭଲ ନାହିଁ, ତ ବାବା ସବୁବେଳେ ରୁଟି ଖାଉଥିଲେ। ସୁଗାର ଥିଲା ଯେହେତୁ, କାଲି ଚେକ୍ କଲା ବେଳକୁ ସୁଗାର କମିଯାଇଛି, ତ ବାବା ସେଥିପାଇଁ ଉଷୁନା ଭାତ ଖାଇବେ। ଭାତ ଖାଇବେ ଆଜିଠୁ। ଏ ବାବୁ ଦେଖନ୍ତୁ, ଘର ହେଉଛି ଗୋଟେ ଛୁଆର ଝାଡ଼ୁ ବାଜିବ ଦେହରେ। ଧୀରେ ଧୀରେ ଠାକୁର ଘରୁ ଯିବା ଆମେ। ମୁଁ ତଳେ ବସିକି ଆସିଛି, ତମେ ବି ଖାଇବ, ଗାଧେଇଲଣି। ସେ ଏବେ ସିଝା ଖାଇବ। ଏବେ ଆସିକି 10:30 ହେଇଗଲାଣି। ଝାଡ଼ୁ ଥୁଆ, ଆସ ଆସ, ଲିଜାର୍ଡ଼ ଅଛି, ଆସ ଭାଇ, ପଳେଇ ଆସ, ପଳେଇ ଆସ, ମୁଁ ଲାଇଟ୍ ଅଫ୍ କରିଦେବି। ଆସ ରାଧା, ଆସ। ଆମେ ବାହାରିକି ଆସିଲେ ସେ ଆସିବ। ଦେନ୍ ଚାଲନ୍ତୁ, ତାପରେ ଆଉ କ'ଣ ହେଉଛି ତ ଖୁଆଇ ସାରେ, ତାପରେ ଆଜି ଆଉ କ'ଣ କେମିତି ଦିନଟି କଟୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ଯେଉଁ ୟୁଟ୍ୟୁବରେ ବ୍ଲଗ୍ଟି ଅପଲୋଡ଼ କଲି, ଯେଉଁ ଭିଡ଼ିଓଟି, ତ ମୁଁ ସକାଳ 7ଟାରୁ ନେଇକି ଉପରେ ରଖିଲି, ତ ଏବେ 1ଟା ବେଳେ ହିଁ ଅପଲୋଡ଼ ହେଲା ଭିଡ଼ିଓଟି। ମାନେ ଚିନ୍ତା କରୁଥାନ୍ତୁ କେତେ ଲେଟ୍ ହେଉଛି। ଏଠି ଏତେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଡାଟା ବି ସରିଯାଉଛି। କ'ଣ ମୁଁ ବ୍ଲଗ୍ ବନେଇବି? ବେଳେବେଳେ ଏତେ ଜୋରେ ରିଜେକ୍ଟ ଲାଗୁଛି, ଇଚ୍ଛା ହିଁ ହେଉନି ବନେଇବା ପାଇଁକା। ମୁଁ କହିଲି ନାଇଁ, ବନଉ ତ ନଥିଲି, 6 ମାସ 7 ମାସ ହେଇଗଲାଣି ଯେହେତୁ ଷ୍ଟାର୍ଟ କରିଛି, 2 ଦିନରେ ହଉ 3 ଦିନରେ ହଉ କିଛି କିଛି ବ୍ଲଗ୍ଟେ ପକେଇବି। ଯେତେ ଚେଷ୍ଟା କରୁଛି ଟିକେ ଛୋଟ ବ୍ଲଗ୍ ବନେଇବି, ତ ସେ ଟିକେ ଟିକେ ବଡ଼ ହେଇଯାଉଛି। ତ ଆଜି ଯାହା ଯେମିତି କାମ ଆମର ସରିଗଲାଣି। ମୋ ପୁଅକୁ ଉପରେ ଶୁଆଇଛି, ମାନେ 7-8 ଦିନ ପରେ ବୋଧେ ଆଜି ମୁଁ ଉପରେ ଶୋଇଲା ପୁଅ, ଦ୍ୱିପହରେ ଶୋଇଲା। ଆଜି ବି ଭାବିଛୁ ଆମେ ରାତିରେ ଶୋଇବୁ, କାହିଁକିନା ମନରେ ଭୟ ରହିଗଲେ ସବୁବେଳେ ପାଇଁ ଭୟ ରହିଯିବ। ଦେଖିବା ଯାହା ହେବ, ରାତି କଥା ଅଛି। ଭାବିଛି ଆଜି ଶୋଇବି, ଡର ଲାଗିଲେ ବି ଶୋଇବି। ଶୋଇଲେ ହୁଏତ ଡରଟା ଧୀରେ ଧୀରେ ଛାଡ଼ିବ। ଛୋଟ ଛୁଆ ପାଇଁ ଟିକେ ମୁଁ ବେଶୀ ଡରି ଯାଉଛି। ହଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଭାବୁଛି ମୁଁ ଏତେ ବି ଡରେନି, କିନ୍ତୁ ଏଠି ଯେଉଁ ସମସ୍ତେ ଅଛନ୍ତି, ଜଣେ ଜଣେ କିଛି କିଛି କଥା କହିଦେଉଛନ୍ତି, ଯେଉଁଟାକି ମୋତେ ଡର ହିଁ ଲାଗୁଛି। ଦେନ୍ ମୁଁ ଆପଣମାନଙ୍କୁ ଯେଉଁ କାଲିର କେକ୍ ଭିଡ଼ିଓଟି ଦେଇଥିଲି, ସେଇଟା କେମିତି କ'ଣ ଆପଣଙ୍କୁ ଲାଗିଲା ନିହାତି ମୋତେ ଜଣେଇବେ। ପୁଅ ଉଠିଲା ପରେ ମୁଁ ଆଜି ଆପଣମାନଙ୍କ ସହିତ ଆଉ କଥା କରେଇବି ପୁଅକୁ। ମୁଁ ଯାହା ଟିକେ ରେସିପି ଭିଡ଼ିଓ ଦେବି ଦେବି କ'ଣ ଦିଅନ୍ତି, କିନ୍ତୁ ଘରେ ଏତେ କାମ ରହୁଛି ଯେ ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି, ମୁଣ୍ଡ ବି କୁଣ୍ଡେଇନି। ମୁଁ ଆଜି ସେମିତି ଗାଧେଇଛି, ଗାଧେଇକି ତଳକୁ ଜଲ୍ଦି ଯାଇଛି। ଘର ବି ଓଳେଇ ନଥିଲି। 9ଟା ବେଳେ ଆସିକି ମଝିରେ ଏଠି ରୋଷେଇ ବସେଇ ଦେଇକି 9ଟା ବେଳେ ଆସିକି ଘର ଓଳେଇଲି। ସକାଳୁ ଘର ବି ଓଳେଇ ନଥିଲି, ଉପର ଘର ଓଳାଓଳି ବି ଠିକ୍ସେ କରିପାରୁନି, ଏତେ କାମ ରହୁଛି। ଆଉ କ'ଣ କହିବି, ଆଜି ପୁଅର ସାଇକେଲଟି ପୂଜା ହେଲା। ସାଇକେଲ ତାର ସେ ସେଠି ପୂଜା ଟିକେ କଲା। ମୁଁ କହିଲି ସାଇକେଲ କହୁଥିଲେ ଆମ ଭାଉଜଙ୍କୁ କହିଲି, ଆମ ଭାଉଜ କହିଲେ ସାଇକେଲ କାହିଁକି ପୂଜା କରିବ? ମୁଁ କହିଲି ସାଇକେଲ ଛୋଟ ଛୁଆ, ଆମେ ଯେମିତି ଗାଡ଼ି ଫାଡ଼ି ସବୁ ପୂଜା କରୁଛେ, ତାର ବି ସେଇଟା ଗାଡ଼ି ନା, ତ ଟିକେ ପୂଜା କରିଦେବା, ସେ ବି ଟିକେ ଖୁସି ହେବ ଦେଖିକି। କାରଣ ସେ ଠାକୁରଙ୍କ ପାଇଁ ତାର ବହୁତ ଭକ୍ତି, ଆଉ ପୂଜା ପୂଜିରେ ବି ସେ ବହୁତ ତାର ଇଣ୍ଟରେଷ୍ଟ ରହୁଛି। ଦେଖିକି ଖୁସି ହେଉଛି। ମୁଁ କହିଲି ସେ ଖୁସି ହେବ। ଏଇଆ ଟିକେ ତାର ଟିକେ ଗୋଡ଼ ପାଉନି, ଅଳ୍ପ ଟିକେ ଅଛି, ସେ ଯେଉଁଟାକି ଆଗକୁ ଟିକେ ବଳଉଛି, ବସୁଛି, ପେଡ଼ାଲ ଟିକେ ମାରିପାରୁନି, କହୁଛି ଗଡ଼ା। ସେ ବହୁତ ଖୁସି ହୁଏ ସାଇକେଲ ଚଲେଇଲେ, ଛୁଆ ଦେଖିଲେ ଖୁସି ହୁଏ, ବସିବାକୁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ କହିଲି ନାଇଁ, ସାଇକେଲଟେ ନେଇ ଆସିବା। ତା ବାପା କହୁଥିଲେ କି ଗୋଟେ ବାଇକ୍ଟେ ନେଇ ଆସିବା। ମୁଁ କହିଲି କିଛି ଦରକାର ନାହିଁ, ବାଇକ୍ ଏବେ ଆଣିବା, ସେ ଆଉ ଟିକେ ବଡ଼ ହଉ ବାଇକ୍ ଆଣିବା, କିନ୍ତୁ ଏବେ ତାକୁ ଗୋଟେ ସାଇକେଲଟେ ଦିଅ। ଆଉ ସାଇକେଲଟେ ଆଣିଛି, ତେଣୁ ସେ ଏବେ ତ ଶୋଇପଡ଼ିଛି। ଆଉ ଚାଲ ଦେଖି ଆସେ, ଶୋଇଛି, ତା ପାଖରେ କଥା ହେବିନି ବୋଲି ମୁଁ ଏପଟକୁ ପଳେଇ ଆସିଲି। ଦେଖନ୍ତୁ, ଏଠି ଶୋଇଛି ସେ। ଆଜି ଟିକେ ଲେଟ୍ରେ ଶୋଇଲା, ଯେହେତୁ ତାର ଆଜି ପୂଜା ଥିଲା। ତାକୁ ମୁଁ 12ଟା ବେଳେ ଖୁଆଇକି ଶୁଆଇଲି। ସେ 2ଟା 2:30 ବେଳକୁ ଉଠିବ। ତ 2ଟା 2:30 ବେଳକୁ ଉଠିଲେ ତାର ଭାତ ଖାଇବ। ଉଠିଲେ ସେ ଆଉ କ'ଣ କହୁଛି ଦେଖିବା। ଆଉ ଶୋଇଛି ସେ, ଟିକେ ଶୋଇପଡ଼ୁ। ଆଜି ଡେଟ୍ ଅନୁସାରେ ଆଜି ଡେଟ୍ ହେଲା 16 ତାରିଖ। ତ ସେଦିନ ମୁଁ ମୋ ଝିଆରୀକୁ ୱିଶ୍ କରିଥିଲି, ସେଇଟା ତିଥି ଅନୁସାରେ ପୁଷ ପୂର୍ଣ୍ଣିମା ଥିଲା, ଯେଉଁଟାକି ତିଥି ଅନୁସାରେ ସେ ଜନ୍ମ ହେଇଥିଲା। ତ ଆଜି 16 ତାରିଖ ତାର ବାର୍ଥଡ଼େ। ତ ଆଜି ବି ମୁଁ ତାକୁ ଆଉ ଥରେ ହାପି ବାର୍ଥଡ଼େ ଦେଇକି କହି ରଖୁଛି। ତ ତାର ଏବେ ତ ସେ ବହୁତ ଛୋଟ, 9 ବର୍ଷର, 9-10 ବର୍ଷ ହେଇଗଲା ବୋଧେ ତାକୁ, ଏଇଠୁ ବୋଧେ 10 ଚାଲିଲା। ଭଗବାନ କରନ୍ତୁ ତାର ଭବିଷ୍ୟତ ବହୁତ ଉଜ୍ଜଳ ହଉ, ସେ ବହୁତ ଭଲ ପାଠ ପଢ଼ୁ। ସେ ବହୁତ ବ୍ରେଭ୍ ମାଇଣ୍ଡ ପିଲା, ବହୁତ ଭଲ ସିଏ। ତାର ଛୋଟ ଛୁଆଟେ, କିନ୍ତୁ ବହୁତ କିଛି ଜିନିଷ ସିଏ ଜାଣେ, ବହୁତ ଜିନିଷ ମାନେ ବଡ଼ ପିଲାଙ୍କ ଭଳିଆ ତାର ସବୁ ଜିନିଷ, କଥାବାର୍ତ୍ତା ସବୁ ସେ କରେ। ଯିଏକି ମୋର ଗୋଟେ ଜାଣିଥିବେ ମୋ ପୁତୁରା, ଯିଏକି ଯେଉଁଠିକି ମୁଁ ବେଶୀ ରୁହେ, ସିଏ ଆଉ ମୋର ସେ ଝିଆରୀ। ଝିଆରୀ ଏବେ ଯେହେତୁ କଟକରେ ବଡ଼ ଭାଇଙ୍କ ପାଖରେ ରହୁଛି, ତ ସେଠିକି ମୁଁ ବେଶୀ ଯାଇପାରୁନି। ବେଶୀ କ'ଣ, ପ୍ରାୟତଃ ମୁଁ ଟୋଟାଲି ଯାଉନି। କେତେବେଳେ କେମିତି ସେମିତି ଦରକାର ପଡ଼ିଲେ ଯାଏ, ନହେଲେ ଯାଉନି। ଏଇଠି ପ୍ରାୟ ସବୁବେଳେ ରୁହେ। କ'ଣ ଭୁବନେଶ୍ୱରରେ ପୁଅ ପାଇଁକା ସବୁବେଳେ ଟ୍ରିଟମେଣ୍ଟ ହେଲି, ବେବି ତ ଲେଟ୍ରେ ହେଲା, ତାପରେ ସେଇଠି ପ୍ରାୟ ରହିଯାଏ। କିନ୍ତୁ ସେଇ ଝିଆରୀ ଆଉ ସେ ପୁତୁରା, ଏଇ ଦୁଇଟା ମୋର ମାନେ ଜୀବନ କହିଲା ଭଳିଆ। ଆଉ ତାପରେ ତ ଇଏ ଆସିଛି, କିନ୍ତୁ ସେମାନେ ଫାର୍ଷ୍ଟ ତ ସେମାନେ ରହିବେ, ତାପରେ ଇଏ। ଆଉ ସେମାନେ ଥିଲେ ବୋଲି ମୋ ପାଖରେ ହୁଏ ତ ମାନେ ମୁଁ ଏମିତି ବଞ୍ଚିଲା ଭଳିଆ ବଞ୍ଚିଛି, କାହିଁକିନା ଦୀର୍ଘ 12 ବର୍ଷ ପରେ ପୁଅ ହେଇଛି। ମୁଁ ଆଉ ବେଶୀ କିଛି କହିବିନି, ତାପରେ ଆଉ କ'ଣ ହେଉଛି ପୁଅ ଉଠିଲେ କଥା। ଆଉ ଗୁଡ୍ ଇଭିନିଂ କହିଦେଲୁ। ମୋର ଆଜି ନୂଆ ସାଇକେଲ ପୂଜା ହେଇଛି। ଗୁଡ୍ ନା, ଗୁଡ୍ ନାଇଟ୍ ହେଇନି ଲୋ ବାବା। ଆଜି ପ୍ରିୟାଂଶର ଦେଖା ନାହିଁ, କାହିଁକିନା ତା ପାପା ଅଛନ୍ତି। ତ ଶୋଇକି ଉଠିଲା ପରେ ସେ ଖାଇଦେଇକି ତା ପାପା ସାଙ୍ଗରେ ପଳେଇଲା। ଆଉ ମୁଁ ଯେମିତିକି କହିଥିଲି, ଭିଡ଼ିଓଟି 7ଟାରେ ଅପଲୋଡ଼ କଲି ୟୁଟ୍ୟୁବରେ, ଯେ 1ଟାରେ ଗଲା। ସେଥିପାଇଁ ମୋର ଚାର୍ଜ ବି ନଥିଲା, ମୁଁ ଚାର୍ଜ ବି ବସେଇ ପାରିଲିନି। ଦେଖନ୍ତୁ, ଫୋନ୍ ଲଗେଇଲା ମାନେ ହଁ, ଯିବା ଚାଲ ତଳକୁ।
ମୁଁ ଆଜି ଦେଖିବି।
ଟାଟା କଲୁ, ଟାଟା କଲୁ, ବାଏ ବାଏ କଲୁ। ଆଉ କ'ଣ କହିବ? ତ ମୋ ସାଇକେଲ କେମିତି ଲାଗିଲା? ଭଲ ଲାଗିଲା ସମସ୍ତଙ୍କୁ? ଭଲ ଲାଗିଲେ କମେଣ୍ଟ କରିବେ। ଆଜି ସେମିତି ଆଉ କିଛି ମୁଁ ଭିଡ଼ିଓ ବନେଇ ପାରିନି, ତ ମୁଁ ବି ଆଉ ବନେଇ ବି ପାରିବିନି। ଦେନ୍ ଏବେ ଏଇଠି ମୁଁ ଯେତିକି ବନେଇଛି ତାର ପୂଜାଟା ସାଇକେଲ, ଆଉ ସେମିତି କିଛି ତ ବନେଇନି। ତ ଏତିକିରେ ହିଁ ଭିଡ଼ିଓଟିକୁ ଏଣ୍ଡ କରିବି। ତା ପୂର୍ବରୁ କହି ରଖିବି କି ଫାର୍ଷ୍ଟ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ମୋ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ବାବୁ, ବାଏ ବାଏ କରିଦେ। ବାବୁ, ଆଉଥରେ ବାଏ ବାଏ କଲୁ ବା, ବାଏ ବାଏ କର। ଆରେ ବାଏ କରୁନୁ, ଯିବା, ବାଏ କରିଦିଅ, ଯିବା, ବାଏ ବାଏ। ସେ ଆଜି ଆଉ ବେଶୀ କିଛି କହୁନି। ଦେନ୍ ମୁଁ ଏଠି ଭିଡ଼ିଓଟିକୁ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।